ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ଆରମ୍ଭ ହୋଇଛି। ପାରମ୍ପରିକ ରୀତିନୀତିରେ ପ୍ରଥମ ଦିନରେ କେବଳ ପହଣ୍ଡି ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୋଟି ପହଣ୍ଡିରେ ଆସିବା ପରେ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି। ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା ଛେରାପହଁରା ନୀତି ସମ୍ପନ୍ନ ହେବା ପରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଗୋଟି ପହଣ୍ଡିରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର ଓ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ଆସନ୍ତା 2 ଦିନ ଧରି ଚାଲିବ ରଥଟଣା। କାଲି ପ୍ରଥମ ଦିନରେ ବଡ଼ ଠାକୁର ବଳଭଦ୍ରଙ୍କ ରଥଟଣା ହୋଇ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହେବ ଦେବୀ ସୁଭଦ୍ରାଙ୍କ ରଥଟଣା। ସୁଭଦ୍ରାଙ୍କ ରଥ ଟାଉନ ଥାନା ସମ୍ମୁଖରେ ରହିବ। ତା ପରଦିନ ଟାଉନ ଥାନା ସମ୍ମୁଖରୁ ସୁଭଦ୍ରାଙ୍କ ରଥ ଟଣା ହୋଇ ଶ୍ରୀମନ୍ଦିର ପହଞ୍ଚିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ଆରମ୍ଭ ହେବ। ଦିନ 2:30ଟାରୁ ଆରମ୍ଭ ହେବ ରଥଟଣା। ରଥଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ ସମ୍ପନ୍ନ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ତାକୁ ଛାଡ଼ି ଠାକୁରମୁଣ୍ଡା, କରଞ୍ଜିଆ, ରାଇରଙ୍ଗପୁର, ମାଣତ୍ରୀ, ରାସଗୋବିନ୍ଦପୁର, ମୋରଡ଼ା ଏ ଭଳି ବହୁତ ବିଭିନ୍ନ ଜାଗାରେ ବି ରଥ ଗୁଡ଼ାକ ମାନେ ରଥ ଯାତ୍ରା ମନାଯାଏ ଆଉ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି। ସ୍ପେଶାଲି ରାଇରଙ୍ଗପୁର ଆଜି ଚାଲିଛି। ଆଉ ବାରିପଦା ରଥଯାତ୍ରା ପାଇଁ, ଯେଉଁଟାକି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହୁଛୁ, ସେଥିପାଇଁ ପାଖାପାଖି 25 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରାଯାଇଛି।
ଆରେଞ୍ଜମେଣ୍ଟ ହେଇଛି। ସେ ରିଲେଟେଡ୍ ଆମର ଟୋଟାଲ 3ଟା ଆଡ଼ିସନାଲ୍ SP, 7ଟା DSP ଆଉ 17 ଇନ୍ସପେକ୍ଟର ଆଉ 80 SI, ASI ଆଉ 30ଟା ପ୍ଲାଟୁନ୍ ଆଉ 250 ହୋମ୍ ଗାର୍ଡ଼ସ୍ ମଧ୍ୟ ଆମର ଆରେଞ୍ଜମେଣ୍ଟ ହେଇଛି। ଆଉ ତା ସହିତ ଆମର 100ଠୁ ଅଧିକା CCTV କ୍ୟାମେରାସ୍ ବି ଲଗା ହେଇଛି। ଆଉ ସବୁ ମିଶିକି ଆମର ସବୁ ଆରେଞ୍ଜମେଣ୍ଟ ଆଡମିନିଷ୍ଟ୍ରେସନ୍ और ପୋଲିସ ମିଶିକି ଆମର ଭଲ ଭାବରେ ଆରେଞ୍ଜମେଣ୍ଟ କରାହେଇଛି।